2020-21 ବର୍ଷର ଶିକ୍ଷାବର୍ଷର ପ୍ରଥମ କାଳାଂଶ ସପ୍ତମ ଶ୍ରେଣୀର ଯେଉଁ ସାହିତ୍ୟ ମୁଁ ପଢ଼େଇବି ଆଜି। ପ୍ରଥମ କାଳାଂଶରେ ଆମର ଅଛି, ମୁଁ ବ୍ୟାକରଣ ବିଭାଗରୁ ପଢ଼େଇବି ସପ୍ତମ ଶ୍ରେଣୀର ବାକ୍ୟ ରୂପାନ୍ତର। ଆମେ ବାକ୍ୟ ସମ୍ବନ୍ଧରେ ସମସ୍ତେ ଜାଣିଛନ୍ତି ଯେ ବାକ୍ୟ କାହାକୁ କୁହାଯାଏ, ତାହା ସମସ୍ତେ ପ୍ରାୟ ଜାଣିଥିବେ। ବା ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶିତ ହୋଇଥାଏ, ତାକୁ ବାକ୍ୟ ବୋଲି କୁହାଯାଏ। ସେ ବାକ୍ୟକୁ ଆମେ ଭାଗ କରିବା। ଆମର ବିଷୟବସ୍ତୁ ହେଉଛି ବାକ୍ୟ ରୂପାନ୍ତର। ବର୍ତ୍ତମାନ ବାକ୍ୟକୁ କୁହାଯାଏ ଯେ ସରଳ ବାକ୍ୟ କାହାକୁ କହିବା? ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟର ଗୋଟିଏ ମାତ୍ର କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ଅଳସୁଆ ଦୁଃଖ ପାଇଥାଏ ତ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଠିକ୍ ସେଇଭଳି ଯୌଗିକ ବାକ୍ୟ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ସେହିଭଳି ଏହାର ଉଦାହରଣ ହେଉଛି, ସକାଳ ହେଲା, ସୂର୍ଯ୍ୟ ଉଇଁଲେ, ପକ୍ଷୀମାନେ ରାବିଲେ, ଆମର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା ଓ ଶେଷରେ ଭାରତ ସ୍ୱାଧୀନତା ଲାଭ କଲା। ସେହିଭଳି ଜଟିଳ ବାକ୍ୟ, ସେ ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଅର୍ଥାତ୍ ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଗୋଟେ ଉଦାହରଣ ଦିଆଯାଇପାରେ, ବିନା ତାରରେ ବାର୍ତ୍ତା କିପରି ପ୍ରେରଣ କରାଯାଏ, ତା ତୁମେ ବଡ଼ ହେଲେ ଜାଣିପାରିବ। ଆହୁରି ମଧ୍ୟ ଅନେକ ଉଦାହରଣ ଦିଆଯାଇପାରେ। ସେଇଭଳି ସରଳ ବାକ୍ୟ, ଗୋଟିଏ ବିଦ୍ୟାଳୟ, ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ତାହେଲେ ଏହାକୁ ଯଦି ଆମେ ଯୌଗିକ ବାକ୍ୟ କରିବା, ତେବେ ଏହା ଗୋପାଳ ବିଦ୍ୟାଳୟକୁ ଗଲା ଏବଂ ପ୍ରଧାନ ଶିକ୍ଷକଙ୍କୁ ଦେଖାକଲା। ସେଇଭଳି ସରଳ ବାକ୍ୟ ହେଉଛି, ସେ ଦୋଷ କରିବାରୁ ଦଣ୍ଡ ପାଇଲା। ସେଇଭଳି ଜଟିଳ ବାକ୍ୟରେ ପ୍ରକାଶ କଲେ, ଯେହେତୁ ସେ ଦୋଷ କରିଛି, ସେଥିପାଇଁ ସେ ଦଣ୍ଡ ପାଇବ। ତେଣୁ ପରିଶ୍ରମ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଅର୍ଥାତ୍ ସେଇଭଳି ଆମେ ଯେଉଁ ବାକ୍ୟ ତିଆରି କରୁଛନ୍ତି, ଏ ସରଳ ବାକ୍ୟ, ଜଟିଳ ବାକ୍ୟ ତଥା ଯୌଗିକ ବାକ୍ୟ, ସେଇ ବାକ୍ୟରେ ନିର୍ଦ୍ଦିଷ୍ଟ କେତୋଟି ନିୟମ ରହିଛି, ତାକୁ ଆମେ ଟିକେ ଭଲ ଭାବରେ ଜାଣିବା, ଭଲ ଭାବରେ ବୁଝିବା। ମୁଁ ଲେଖିଥିଲି, ଯେଉଁ ବାକ୍ୟର ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଅର୍ଥାତ୍ ବୁଝିବା ପାଇଁ ଅତି ସହଜ ହେବ। ଯେଭଳି ଅଳସୁଆ ଲୋକ କଷ୍ଟ ପାଏ, ଯେହେତୁ ଗୋଟେ ପାଏ, ଯେଉଁ ଗୋଟିଏ ଆମର ରହିଛି କ୍ରିୟା, ଗୋଟେ ମାତ୍ର କ୍ରିୟା ରହିଛି ଏଠି, ଗୋଟେ ମାତ୍ର ସମାପିକା କ୍ରିୟା ରହିଛି, ଯିଏକି ବାକ୍ୟକୁ ଶେଷ କରୁଛି। ଠିକ୍ ସେଇଭଳି ଯୌଗିକ ବାକ୍ୟ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ ବୋଲି କହୁଛନ୍ତି। ଅର୍ଥାତ୍ ଦୁଇଟି ଦୁଇରୁ ଏକରୁ ଅଧିକ, ଦେଖ ଦୁଇରୁ ଅଧିକ ସରଳ ବାକ୍ୟର ସଂଯୋଗ ଘଟୁଛି। ଏ କ୍ଷେତ୍ରରେ ମୁଁ ଉଦାହରଣ ଦେଇ କହିଥିଲି, ତଥା ଆଉ ଟିକେ ଜାଣିବା ପାଇଁ କହୁଛି। ଅର୍ଥାତ୍ ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ବାକ୍ୟ, ତାହେଲେ ଏକ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ ବୋଲି କହୁଛନ୍ତି ଆମେ। ଅର୍ଥାତ୍ ଏଇ ଯେଉଁ ବାକ୍ୟ ଆମେ ଲେଖିଛନ୍ତି, ତାହା ଆମେ ଜାଣିଛନ୍ତି ଏଇଟା ଯେ ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଓ ପକ୍ଷୀମାନେ ରାବିଲେ। ଠିକ୍ ସେଇଭଳି ଜଟିଳ ବାକ୍ୟ ମଧ୍ୟ ଦୁଇଟି ପରସ୍ପର ସାପେକ୍ଷ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ତାକୁ ଜଟିଳ ବାକ୍ୟ ବୋଲି ଆମେ କହୁଛନ୍ତି। ଅର୍ଥାତ୍ ପରସ୍ପର ସାପେକ୍ଷ, ଅର୍ଥାତ୍ ଯେଉଁ ଉପବାକ୍ୟ, ଅର୍ଥାତ୍ ଖଣ୍ଡିତ ବାକ୍ୟ ଯେଉଁ ଆମେ କହୁଛନ୍ତି, ଅର୍ଥାତ୍ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଅର୍ଥାତ୍ ଏଇ ଯେଉଁ ବାକ୍ୟ ଆମେ ଲେଖୁଛନ୍ତି ବା ଜାଣୁଛନ୍ତି ତାହା ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ। ବର୍ତ୍ତମାନ ସରଳ ବାକ୍ୟ କାହାକୁ କୁହାଯାଏ, ଏହାର ଏକ ଉଦାହରଣ ଦିଅ। ଯୌଗିକ ବାକ୍ୟ କାହାକୁ କୁହାଯାଏ, ଏହାର ଏକ ଉଦାହରଣ ଦିଅ। ଦୁଇଟି ଜଟିଳ ବାକ୍ୟର ଉଦାହରଣ ଦିଅ।